ବୟସର ଶେଷ ପାଦ ଚିହ୍ନ। ବୟସ ବଢ଼ିଲେ ସବୁଠୁ ଭାରି ହୋଇଯାଏ ମଣିଷର ନୀରବତା। ଯେଉଁ ହାତ ଦିନେ ତାର ସନ୍ତାନମାନଙ୍କୁ ଧରି ଚଲାଇଥିଲା, ସେହି ହାତ ଗୋଟେ ଦିନ ଅନାଥ ହୋଇଯାଏ। ବାର୍ଦ୍ଧକ୍ୟ ମାନେ କେବଳ ବୟସ ନୁହେଁ, ଏହା ହେଉଛି ଅବହେଳାର ଏକ ଦୀର୍ଘ କାହାଣୀ। ସନ୍ତାନ ଥାଇ ବି ଯେତେବେଳେ ମା ବାପା ଏକାକୀ ହୋଇଯାଆନ୍ତି, ସେତେବେଳେ ହୃଦୟ ଭାଙ୍ଗିଯାଏ। ଏହା ଗୋଟିଏ ବୃଦ୍ଧ ଓ ବୃଦ୍ଧା ମଣିଷର ଗପ, ଯେଉଁମାନେ ଜୀବନ ସାରା କଷ୍ଟ କରିଥିଲେ, କିନ୍ତୁ ଶେଷରେ କିଛି ମିଳିଲା ନାହିଁ। ଘର ଥିଲା, ପିଲା ଥିଲେ, କିନ୍ତୁ ମମତା ନଥିଲା। ଭୋକ, ଅସୁସ୍ଥତା ଓ ଅପମାନ ସବୁକୁ ନୀରବରେ ସହିଗଲେ ସେମାନେ। ସରକାରୀ ଭତ୍ତାର ଆଶା ମଧ୍ୟ ଯେତେବେଳେ ବ୍ୟବସାୟ ହୋଇଯାଏ, ତେବେ ନ୍ୟାୟ କେଉଁଠି? ଏହି ଗପ ପଚାରେ, ଆମେ କିପରି ମଣିଷ? ଆସନ୍ତୁ, ବୟସର ଶେଷ ପାଦ ଚିହ୍ନ ଗପ ମାଧ୍ୟମରେ ଏକ ନୀରବ ସତ୍ୟକୁ ଅନୁଭବ କରିବା। ବୟସ ଥିବାବେଳେ କିଛି ଖାତିର ନଥିଲା। ଦିନ ରାତିକୁ ଏକ କରି ବିଲରେ ଖଟୁଥିଲା ଶ୍ୟାମ ବୁଢ଼ା। ଚନ୍ଦୁରୀ ବୁଢ଼ୀ ଘର କଥା ବୁଝୁଥିଲା। ଦୁଇ ପୁଅ, ଦୁଇ ଝିଅ। ଝିଅ ଦୁଇଟା ବଡ଼ ହୋଇ ପର ଘରକୁ ଚାଲିଗଲେ। ପୁଅମାନେ ବି ବାହାସାହା ହେଲେ। ବୁଢ଼ା ବୁଢ଼ୀ ଏଥର ଭାବିଥିଲେ ଶେଷ ସମୟଟା ନାତୁ ନାତୁଣୀଙ୍କ ସହ ବିତିଯିବ। କିନ୍ତୁ କ'ଣ ହେଲା? ବର୍ଷ କେଇଟାରେ ଦୁଇ ଭାଇଙ୍କ ଭିତରେ ଅପଡ଼ ହେଲା। ଶେଷରେ ଗାଁ ଲୋକ ବସାଇ ଭିନ୍ନ ହେଲେ। ଜମି ବାଡ଼ି ଭାଗ ବାଣ୍ଟି ନେଲେ। ବୁଢ଼ା ବୁଢ଼ୀଙ୍କ କଥା ଯେତେବେଳେ ପଡ଼ିଲା, ବଡ଼ ପୁଅ ବୁଢ଼ାକୁ ଏବଂ ସାନ ପୁଅ ବୁଢ଼ୀକୁ ରଖିବ ଠିକ୍ ହେଲା। ଶେଷ ସମୟରେ ସେମାନେ ଏ ଓଳି ସେ ଓଳି ହେବାକୁ ଇଚ୍ଛା କରିନଥିଲେ। ଯେଉଁଠି ରହିବେ ଏକାଠି ରହିବାକୁ ଚାହୁଁଥିଲେ। କିନ୍ତୁ ସେମିତିରେ ପୁଅମାନେ ରାଜି ହେଲେ ନାହିଁ। ଘର ଡିହ ଦୁଇ ଭାଗ ହେଲା। ପୂର୍ବ ପଟକୁ ବଡ଼ ଏବଂ ପଶ୍ଚିମ ପଟକୁ ସାନ ଘର କରି ରହିଲା। ମଝିରେ ବାଡ଼ ଛିଡ଼ା ହେଲା। ଯେଉଁ ଡିହ ଦୁଇ ତିନି ପୁରୁଷ ଧରି ଭାଗ ହୋଇନଥିଲା, ପୁଅମାନେ କିନ୍ତୁ ବୁଢ଼ାକୁ ନ ପଚାରି ଛାତିରେ ଗାର ଟାଣିଦେଲେ। ବୁଢ଼ା ତା ବାପାର ଗୋଟେ ପୁଅ ଏବଂ ତା ବାପା ବି ସେମିତି ଥିଲା, ଗୋଟେ ପୁଅ। ବଳ ବୟସ ଗଲା ପରେ କିଏ ବା କାହାକୁ ପଚାରେ? ରକ୍ତର ତାତି ଥିବା ଯାଏଁ ସମସ୍ତେ ନିଜ ନିଜ ଶିଙ୍ଘରେ ମାଟି ତାଡ଼ନ୍ତି। ଶ୍ୟାମ ବୁଢ଼ା ତ ଶୁଖିଲା ବରଡ଼ା, କେତେବେଳେ ଖସିଯିବ। ହଁ, ଯଦି କିଛି ସେମିତି ଗୁପ୍ତଧନ ରଖିଥାନ୍ତା, ତେବେ ପୁଅମାନେ ଲୋଭରେ ପଚାରନ୍ତେ। କିନ୍ତୁ ତାହା ବି ନାହିଁ। ତେଣୁ ସେ କାହାକୁ କିଛି ନ କହି ଚୁପ୍ ରହିଥିଲା। ଗାଁ ଲୋକ ସାମ୍ନାରେ ପୁଅମାନେ ବୁଢ଼ା ବୁଢ଼ୀଙ୍କୁ ସିନା ଭାଗ କରିନେଲେ, କିନ୍ତୁ ସେମାନଙ୍କୁ ବାପା ମା ଭଳି ଦେଖୁନଥିଲେ। ବଡ଼ ପୁଅ ପ୍ଲମ୍ବର, ରାତି ପାହିଲେ କାମକୁ ବାହାରିଯାଏ। ତେଣୁ ବୋହୂ ବୁଢ଼ାକୁ ଚାଷବାସଠାରୁ ଆରମ୍ଭ କରି ହାଟ ବଜାର ସବୁ କାମରେ ଲଗାଏ। ସାନ ବୋହୂ ବି କେଉଁ କମ୍ ଯେ ବୁଢ଼ୀକୁ ସକାଳରୁ ଶୋଇବା ଯାଏଁ ଫୁର୍ସତ ଦିଏନି। ରୋଷେଇ, ଗୋରୁ ଗୁହାଳ ସଫା, ଘଷି ପାରିବା, ଲୁଗା ସଫା କରିବା, ଛୁଆଙ୍କ କଥା ବୁଝିବା ପ୍ରଭୃତି ଗୋଟେ ପରେ ଗୋଟେ କାମରେ ଲଗେଇ ଦିଏ। ବୁଢ଼ା ବୁଢ଼ୀ କାମରେ ଏତେ ବ୍ୟସ୍ତ ରୁହନ୍ତି ଯେ କଥା ହେବା ତ ଦୂରର କଥା, ସେମାନଙ୍କ ମଧ୍ୟରେ ଦେଖା ସାକ୍ଷାତ ବି ହୋଇପାରେନି। ଦିନେ ସନ୍ଧ୍ୟାରେ ଶ୍ୟାମ ବୁଢ଼ା ବିଲରୁ ଆସି ବସିଛି। ଦେହରେ ପ୍ରବଳ ତାତି। ସେତେବେଳକୁ ଦେହ ଜ୍ୱର ନେଇ ସେ 2 ଦିନ କାମ କଲାଣି। ସକାଳେ ପୁଅ କାମକୁ ଗଲାବେଳେ ଔଷଧ କଥା କହିଥିଲା। ପୁଅ ଫେରିଲା ପରେ ଶ୍ୟାମ ବୁଢ଼ା ପଚାରିଲା, ସୁର, ଔଷଧ ଆଣିଛୁ କିରେ? ଦେହରେ ପ୍ରବଳ ଜ୍ୱର। ପୁଅ ଜବାବ ଦେଲା, ନା ନା, ମୁଁ ଭୁଲି ଯାଇଛି। ଦିନଯାକ କେତେ କାମ। ତୁମେ କହିଥିବା କଥା କ'ଣ ମନେ ରଖି ପାରିଥାନ୍ତି? ବ୍ୟସ୍ତ ହୁଅନି, କାଲି ସକାଳେ ଆଣିଦେବି। ରୋଷେଇ ଘରେ ବୋହୂ ଶୁଣେଇ ଶୁଣେଇ କହୁଥାଏ, ଦିନେ ଦୁଇ ଦିନ ଅନ୍ତରରେ ଖାଲି ବୁଢ଼ାର ଦେହ ଖରାପ। ବୁଢ଼ୀକୁ ଦେଖ, ସେ ସେପଟେ ଦିନରାତି ଖଟୁଛି, ତାର କିଛି ହେଉନି। ତାକୁ ରଖିଥିଲେ ଭଲ ହୋଇଥାନ୍ତା। ୟାକୁ ତ ଆଜି ଜ୍ୱର, କାଲି କାଶ, ସବୁଦିନ କିଛି ନା କିଛି ଲାଗି ରହୁଛି। ବୁଢ଼ା ଆମର ଟଙ୍କା ବିଡ଼ା ଦେଖୁଛି, ରୋଗକୁ ଖାଲି ଡାକି ଆଣୁଛି। ଏଇଟା ମରୁନି କାହିଁକି ଯେ? ଏ କଥା ପୁଅ କାନରେ ବି ବାଜୁଥାଏ। କୋହରେ ଶ୍ୟାମ ବୁଢ଼ା ଛାତି ସେତେବେଳେ ଫାଟି ଯାଉଥାଏ। ଦେହର ଜ୍ୱରଠୁ ଏ ଯନ୍ତ୍ରଣା ଅସହ୍ୟ ହୋଇ ପଡୁଥାଏ। ସେ ଭାବୁଥାଏ ଯେ ଘରେ ତାର ମୁଁ କି କି କାମ ନ କରୁଛି, ଶେଷରେ ମତେ ମରିଯିବାକୁ କହୁଛି। ପୁଅ ବି ଶୁଣି ସବୁକିଛି ନୀରବ ରହୁଛି। କୋହକୁ ସେମିତି ଛାତିରେ ଚାପି ଶ୍ୟାମ ବୁଢ଼ା ସେଦିନ ରହିଲା। ସେଦିନ ସାରା ରାତି ଜ୍ୱରରେ କମ୍ପୁଥାଏ। କେହି କିନ୍ତୁ ଥରେ ତା ପାଖକୁ ଆସିନଥିଲେ। ବୋହୂ ଭାତ ଥାଳି ଫୋପାଡ଼ି ଦେଲା ଭଳି ଥୋଇ ଖାଇବାକୁ ଡାକିଥିଲା। ଶ୍ୟାମ ବୁଢ଼ା ସେତେବେଳେ ମନା କରିଦେଇଥିଲା। ବାସ୍ ସେତିକି। ପୁଅ ବୋହୂଙ୍କ ଯନ୍ତ୍ରଣା ଆଉ ସହି ପାରିଲେନି। ଦିନେ ଦୁଇ ପୁଅକୁ ଡକାଇ ବୁଢ଼ାବୁଢ଼ୀ କହିଲେ, ଆମକୁ ଏ ବୟସରେ ଏମିତି ଅଲଗା ରଖ ନାହିଁ, ବରଂ ଆମେ ତୁମଠାରୁ ଅଲଗା ହୋଇଯାଉଛୁ। ଜମିବାଡ଼ି ବାଣ୍ଟି ନେଲ ଠିକ୍ ଅଛି, ଆମ ଖର୍ଚ୍ଚ ଆମକୁ ଦିଅ, ଆମେ ଆମର ରହିବୁ। ଯଦି ବା ସାନ ଅସହମତି ପ୍ରକାଶ କଲା ନାହିଁ, କିନ୍ତୁ ବଡ଼ ପୁଅ ତାର ସ୍ତ୍ରୀ କଥାରେ ପଡ଼ି ଆଦୌ ରାଜି ହେଲା ନାହିଁ। ବୋଝ ହାଲକା କରିବାକୁ ଚାହିଁଲା। ସେ କହିଲା, ସିଧା କଥା କହିଦଉଛି, ମୋ ଘରେ ଯେତେ ଦିନ ରହି ଖାଉଛ ଖାଅ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଟଙ୍କାଟିଏ ଦେଇପାରିବିନି। ବୁଢ଼ାବୁଢ଼ୀ ପୁଅ କଥାରେ କିଛି ପ୍ରତିବାଦ କଲେ ନାହିଁ। ଚାଳିଆଟେ କରି ଅଲଗା ହୋଇ ରହିଲେ। ସାନ ଯାହା କିଛି ଦିଏ, ସେତିକି ତ ଯଥେଷ୍ଟ ନୁହେଁ। ବୁଢ଼ା ଅଳ୍ପ କାମଦାମ କରି କିଛି ରୋଜଗାର କରୁଛି, ସେଥିରେ ବୁଢ଼ାବୁଢ଼ୀ ଚଳୁଛନ୍ତି। ଦେହପା ତ ଅଲଗା କଥା, ଲୁଗାପଟା କଥା ବି ପୁଅମାନେ ବୁଝୁନାହାନ୍ତି। ଚନ୍ଦୁରୀ ବୁଢ଼ୀର ଦୁଇ ଖଣ୍ଡ ଶାଢ଼ୀ, ସେଥିରୁ ଗୋଟେ ସାତ ଚିରା, ଶ୍ୟାମ ବୁଢ଼ାର ଖଣ୍ଡେ ଗାମୁଛା, ଖଣ୍ଡେ ପଲିଷ୍ଟର ଧୋତି। ଧୋତିଟା କୁଞ୍ଚୁକୁଞ୍ଚିଆ ହୋଇ ଆଣ୍ଠୁ ଉପରକୁ ଗଲାଣି। ଏ ବୟସରେ କ'ଣ ବା ଆଉ ସେମାନେ କରିପାରିବେ? ଚାରିଟା ପିଲା ଜନ୍ମ କରିଥିଲେ ପରିଣତ ବୟସରେ ସୁଖରେ ରହିବେ ବୋଲି। ଆରେ ଏ କି ସୁଖ? ବରଂ ନିସନ୍ତାନ ହୋଇଥିଲେ ଭଲ ହୋଇଥାନ୍ତା।
ଜୀବନ ସାରା ଯାହା ରୋଜଗାର କରିଥିଲେ ଖାଇ ପିଇ ବହୁତ ବଳିଥାନ୍ତା, ଯାହାକୁ ଏଇ ବୟସରେ ବାର୍ଦ୍ଧକ୍ୟ ସମୟରେ ଉପଯୋଗ କରିପାରିଥାନ୍ତେ। ପିଲାମାନଙ୍କୁ ନିଜର ସମ୍ପତ୍ତି ମାନିଥିଲେ, ସେମାନେ ଆଜି ଏପରି ଅବସ୍ଥା କଲେ। ତଥାପି ମୁହଁ ଫିଟାଇ କିଛି କହିନାହାନ୍ତି। ପିଲାଙ୍କ ଉପରୁ ମୋହ ବି ଛାଡୁନି। କାଳେ ପାଟିରୁ କେତେବେଳେ କ'ଣ ବାହାରିଯିବ, ସେମାନଙ୍କର ଅମଙ୍ଗଳ ହେବ। ଯେତେ ହେଲେ ବି ଅନ୍ତର ଫାଡ଼ି ଜନ୍ମ ଦେଇଛନ୍ତି। ବଞ୍ଚି ଥାଉ ଥାଉ ସେମାନଙ୍କର ଅସୁବିଧା କ'ଣ ଆଖିରେ ଦେଖିପାରିବେ? ଗାଁ ନରି ମାଷ୍ଟ୍ରେ ବୁଢ଼ାର ସମବୟସ୍କ। ମାଷ୍ଟ୍ରେ ଅବସର ପରେ ପେନସନ ପାଉଛନ୍ତି। ପିଲାମାନେ ସିନା ପାଖରେ ନାହାନ୍ତି, କିନ୍ତୁ ବେଶ ଖୁସିରେ ଅଛନ୍ତି। କାରଣ ସେ କାହା ଉପରେ ନିର୍ଭରଶୀଳ ନୁହନ୍ତି। ଶ୍ୟାମ ବୁଢ଼ା କେତେବେଳେ ସମୟ ପାଇଲେ ଦୁଃଖ ସୁଖ ହୁଏ। ଆଜି ନିଜର ଦୁଃଖ କହୁ କହୁ ଭୋ ଭୋ କରି କାନ୍ଦି ପକେଇଲା ଶ୍ୟାମ ବୁଢ଼ା। ଆଶ୍ୱାସନା ଦେଇ ମାଷ୍ଟର କହିଲେ, ଆରେ କାନ୍ଦୁଛୁ କାହିଁକି? ସବୁ ସେଇ ଈଶ୍ୱରଙ୍କ ଇଚ୍ଛା। ପୁଅମାନେ ନ ଚାହିଁଲେ ନ ଚାହାନ୍ତୁ, ଯେତେଦିନ ବଞ୍ଚିବ ସ୍ୱାଭିମାନରେ ବଞ୍ଚ, କାହାକୁ ହାତ ପାତିବୁ ନାହିଁ। ସରକାର ବା ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ତମେ ବୁଢ଼ାବୁଢ଼ୀ ପାଉନ କି? ଶ୍ୟାମ ବୁଢ଼ା କହିଲା, ନା, ବିଲରେ କାମ କରୁ କରୁ ତ ବୟସ ଗଲା, ସେ କଥା କେତେବେଳେ ବୁଝିବି? ଆଜି ଯାଇ ୱାର୍ଡ ମେମ୍ବରକୁ ଦେଖା କର, ଫର୍ମ ପୂରଣ କରି ଭତ୍ତା ପାଇଁ ଆବେଦନ କର। ମାଷ୍ଟରଙ୍କ କଥାରେ ଯାଇ ଶ୍ୟାମ ବୁଢ଼ା ୱାର୍ଡ ମେମ୍ବରକୁ ଦେଖା କଲା। ୱାର୍ଡ ମେମ୍ବର କହିଲେ, ତୁମେ ଆମ ଦଳର ଗାଁ ସଭାପତିଙ୍କୁ ଭେଟ, ସେ ସବୁ ବତାଇଦେବ। ଶ୍ୟାମ ବୁଢ଼ା ସଭାପତିଙ୍କୁ ବି ଭେଟିଲା। ସଭାପତି କହିଲେ, ମଉସା, ତୁମେ ଏଯାଏଁ ଭତ୍ତା ପାଇନ? ଠିକ ଅଛି, ଏ ଫର୍ମଟା ନିଅ, ପୂରଣ କରି କାଲି ମତେ ଦେବ। ହଁ, 300 ଟଙ୍କା ଆଉ ଆଧାର କାର୍ଡ ବି ସାଙ୍ଗରେ ଆଣିବ। ଶ୍ୟାମ ବୁଢ଼ା କହିଲା, ବାବୁରେ, ମୁଁ କ'ଣ ଲେଖାପଢ଼ା ଜାଣିଛି? ଫର୍ମଟା ପୂରଣ କରି ଦିଅନ୍ତୁନି। ସଭାପତି କହିଲେ, ହଉ ଠିକ ଅଛି, ଫର୍ମ ପୂରଣ କରିଦେଉଛି, ସନ୍ଧ୍ୟାରେ କିନ୍ତୁ ଟଙ୍କା ଆଣି ଦେବ। ଶ୍ୟାମ ବୁଢ଼ା ଆହୁରି କହିଥିଲା, ବାବୁରେ, ମୋ ବୁଢ଼ୀର ବି ଗୋଟେ ଫର୍ମ ପୂରଣ କରନା। ସଭାପତି କହିଥିଲେ, ହଉ ହେଲା, ତୁମ ପୁରା ନାମ ଆଉ ବୟସ କେତେ କହିଲ ମଉସା? ଶ୍ୟାମ ବୁଢ଼ା କହିଥିଲା, ସୂରିୟା ବରାଳ, ବୟସ ଏଇ 70 ହେବ। ସଭାପତି ପୁଣି କହିଥିଲେ, ଆଉ ବୁଢ଼ୀର? ଶ୍ୟାମ ବୁଢ଼ା କହିଥିଲେ, ଚନ୍ଦୁରୀ ବରାଳ, ତାକୁ ଆଉ କେତେ ହେବ, 65 କି 67। ସଭାପତି କହିଥିଲେ, ମଉସା, ତୁମ ଆଧାର କାର୍ଡ ଦେଖି ଲେଖିଦେବି, କିନ୍ତୁ ସନ୍ଧ୍ୟାରେ ଦୁଇ ଜଣଙ୍କର 600 ଟଙ୍କା ନିଶ୍ଚିନ୍ତ ଆଣି ଆସିବ। ସନ୍ଧ୍ୟା ସୁଦ୍ଧା ବୁଢ଼ା ଟଙ୍କା ଯୋଗାଡ଼ କରିଦେଲା। ମନରେ ତାର ଟିକେ ଆଶ୍ୱସ୍ତି ଆସୁଥାଏ। ଯାହାର କେହି ନାହାନ୍ତି ଭଗବାନ ଅଛନ୍ତି। ସରକାର ଯଦି 1000 କରି ଦୁଇ ଜଣଙ୍କୁ 2000 ଟଙ୍କା ଦିଅନ୍ତେ, କିଛିଟା ତ ଅସୁବିଧା ଦୂର ହୋଇଯିବ। ଏ ବୟସରେ ଆଉ କ'ଣ କାମ କରିବାକୁ ବଳ ପାଉଛି? ପେଟ ପାଇଁ ଯିବା କଥା। ସେଥିରେ ପୁଣି ଯିଏ ଯାହା ଇଚ୍ଛାରେ ମୂଲ ଦେଉଛନ୍ତି। ଦିନେ କାମକୁ ଗଲେ 4 ଦିନ ବିଶ୍ରାମ ନେବାକୁ ପଡୁଛି। ସେଇଦିନଠୁ ଯେବେ ବି ସଭାପତିଙ୍କୁ ଶ୍ୟାମବୁଢ଼ା ଭେଟେ, ଭତ୍ତା କଥା ପଚାରେ। ଏମିତି ଏମିତି ବେଶ କିଛି ମାସ ବିତିଗଲାଣି। ଦିନେ ଶ୍ୟାମବୁଢ଼ା ଯାଇ ସକାଳେ ସଭାପତିଙ୍କ ଘରେ ହାଜର ହେଲା। କହିଲା, ବାବୁରେ, କିଛି ହେଲା ନାହିଁ ତ? କେବେ ମିଳିବ? ସଭାପତି କହିଥିଲେ, ମଉସା, ଟିକେ ଧୈର୍ଯ୍ୟ ଧର, ଫର୍ମ ଗୁଡାକ ସବୁ ବାତିଲ ହୋଇଗଲା, ଆଉ ଥରେ ଫର୍ମ ପୂରଣ କରି ଦେବାକୁ ହେବ। ସେମାନେ ପୁଣି ପଇସା ବି ମାଗୁଛନ୍ତି। ଶ୍ୟାମବୁଢ଼ା ଶୁଣି କହିଥିଲା, ପୁଣି ପଇସା ନେବେ? ବାବୁରେ, ଏ ପଇସା ଛଡ଼ା ସେ ପଇସା କିଏ ନେଉଛି? ସଭାପତି କହିଲେ, ମଉସା, ସେ କଥା ତୁମେ ବୁଝିପାରିବ ନାହିଁ। ଦଳ କଥା, ଦଳ ଯାହା କହିବ ତାକୁ ମାନିବାକୁ ପଡ଼ିବ। ଏଥର କିନ୍ତୁ ତୁମର ଭତ୍ତା ହେବାଟା ପକ୍କା। ଶ୍ୟାମବୁଢ଼ା ସେଦିନ ମୁହଁ ଶୁଖେଇ ଫେରିଥିଲେ। ଦିନେ ଦୁଇ ଦିନ ମଧ୍ୟରେ ଟଙ୍କା ଯୋଗାଡ଼ କରି ପୁଣି ଦେଲା। ଫର୍ମ ପୂରଣ ହେଲା। ପୁଣି ଥରେ ଆବେଦନ କଲା। 2 ମାସ ପରେ ତାଲିକା ବାହାରିଲା। ଗାଁରେ ଏଥର 10 ଜଣଙ୍କର ଭତ୍ତା ହୋଇଛି। ଶ୍ୟାମ ବରାଳ ନାମ ଅଛି, କିନ୍ତୁ ଚନ୍ଦୁରୀ ବୁଢ଼ୀର ନାହିଁ। ଦୁଇ ଜଣଙ୍କ ପାଇଁ ଦୁଇଥର ଟଙ୍କା ଦେଲି, କିନ୍ତୁ କେବଳ ଜଣଙ୍କର ହେଲା। କାହାକୁ ବା କ'ଣ କହିବି? ନିଜ ପିଲାମାନେ ଯେଉଁଠି ପଚାରୁନାହାନ୍ତି, ସେଠି ପର ଉପରେ କେମିତି ରାଗିବି, କେମିତି ଅଭିମାନ କରିବି? ତା ଛଡ଼ା ବୁଢ଼ାବୁଢ଼ୀଙ୍କ ପାଇଁ ସରକାର ଯୋଜନା କରିଛି, ସେମାନଙ୍କୁ ବି ଛାଡୁନାହାନ୍ତି, ଚାନ୍ଦା ନେଉଛନ୍ତି। କାହାକୁ ବା କ'ଣ କହିବ? ସମୟ ତ ସେମିତି, ଯାହା ଭଗବାନଙ୍କ ଇଚ୍ଛା। ଏକଥା କହି ଶ୍ୟାମବୁଢ଼ା ମନକୁ ବୁଝାଇଦେଲା। ଆଗାମୀ 11 ତାରିଖରେ ଭତ୍ତା ମିଳିବ। ଯେଉଁମାନେ ନୂଆ ପାଇବେ, ସେମାନଙ୍କୁ ବିଧାୟକ ଆସି ଭତ୍ତା ବାଣ୍ଟିବେ। ତେଣୁ ସମସ୍ତଙ୍କୁ ସେଦିନ ସକାଳ 9ଟା ସୁଦ୍ଧା ପଞ୍ଚାୟତ ଅଫିସରେ ପହଞ୍ଚିବାକୁ କୁହାଯାଇଛି। ଶ୍ୟାମବୁଢ଼ା ବି ଠିକ୍ ସମୟରେ ଯାଇ ପହଞ୍ଚିଗଲା। ବିଧାୟକ ବାବୁଙ୍କ ଆସିବାରେ ଏକ ଘଣ୍ଟା ବିଳମ୍ବ ହେଲା। ସମସ୍ତଙ୍କୁ ଲାଇନ କରି ଛିଡ଼ା କରାଇ ଦିଆଗଲା। ଭତ୍ତା ବଣ୍ଟା ଆରମ୍ଭ ହେଲା। ଶ୍ୟାମବୁଢ଼ା ଆଗରେ ଜଣେ ଲୋକଟେ ଛିଡ଼ା ହୋଇଥାଏ। ଦେଖିଲେ ଲାଗୁନଥାଏ ଲୋକଟାକୁ 60 ବର୍ଷ ହୋଇଥିବ ବୋଲି। ଯାହା ଅନୁମାନ ହେଉଛି 50 କି 55 ଭିତରେ। ଶ୍ୟାମବୁଢ଼ା ଭାବିଲା, ଲୋକଟି ତାର ବାପା କିମ୍ବା ମାର ଭତ୍ତା ନେବାକୁ ଆସିଥାଇପାରେ। ପଚାରିଲା, ବାବୁ, ତୁମେ କ'ଣ ଆଉ କାହା ପାଇଁ ଠିଆ ହୋଇଛ କି? ଲୋକଟି ଉତ୍ତର ଦେଲା, ନା ଆଜ୍ଞା, ମୁଁ ଆଉ କାହିଁକି କାହା ପାଇଁ ଠିଆ ହେବି? ଏଥର ମୋ ନିଜ ନାଁ ତାଲିକାରେ ଉଠେଇ ଦେଇଛି। ତୁମ ଭଳି ମୁଁ ବି ପ୍ରଥମ ଥର ଭତ୍ତା ନେବି। ଶ୍ୟାମବୁଢ଼ା କହିଥିଲା, କିନ୍ତୁ ମତେ ତ ଲାଗୁନି ତୁମର ବୟସ ଅଧିକା ହେଲା ଭଳି, ତୁମେ କେମିତି ଭତ୍ତା ନେବ? ଲୋକଟି ସ୍ମିତ ହସି କହିଲା, ହଁ, ଠିକ କହିଲ ଯେ, କିନ୍ତୁ ମୋ ଆଧାର ଆଉ ଭୋଟ କାର୍ଡରେ ଭତ୍ତା ପାଇବାର ବୟସ ହୋଇଗଲାଣି। ଦଳ ଲୋକ ତ କହିବେଲି କରେଇଦେଲି। କିଏ ଯେମିତି ବୟସ ମାପିବାକୁ ଆସୁଛି। ଶ୍ୟାମବୁଢ଼ା ଲୋକଟିର କଥା ଶୁଣି ଚୁପ୍ ରହିଲା। ଆଉ ଅଧିକ କିଛି ପଚାରିବାକୁ ଉତ୍ତର ମଣିଲାନି। ଅଧା ଅଧି ଲୋକ ଭତ୍ତା ନେଉଛନ୍ତି, କିନ୍ତୁ ଆମ ଭଳି ଲୋକଙ୍କୁ ଏତେ ପଛରେ। ସରକାର କ'ଣ କିଛି ଦେଖୁନାହିଁ? ସେ ଠିକ ଭାବରେ ଠଉରାଇ ନେଲା ଯେ ତା ବୁଢ଼ୀର ନାଁ ତାଲିକାରେ କାହିଁକି ଉଠିଲା ନାହିଁ। ମନରେ ଭାରି କଷ୍ଟ ହେଲା, କିନ୍ତୁ ପ୍ରଥମ ଭତ୍ତା ବିଧାୟକଙ୍କ ପାଖରୁ ପାଇ ମନଟା କିଛି ହାଲକା ହୋଇଗଲା। ଚନ୍ଦୁରୀ ବୁଢ଼ୀ ବେଦନା ଖାଇବାକୁ ଭଲ ପାଏ। ଦୂର ହାଟ କିମ୍ବା ବଜାରକୁ ଗଲାବେଳେ ବେଦନା ଧରି ଆସୁଥିଲା ବୁଢ଼ା। ଚନ୍ଦୁରୀ ବୁଢ଼ୀ ପିଲାମାନଙ୍କୁ ଖୁଆଇ ନିଜେ ଖାଉଥିଲା। ଭାରି ଖୁସି ହେଉଥାଏ। ପିଲାମାନେ ପାରିବା ପରଠାରୁ ସେ କେବେ ଆଉ ବେଦନା କିଣିନି। ହାତରେ ବି ପଇସା ଥିଲେ ତ ବେଦନା କିଣିବ। ଆଜି ପ୍ରଥମ ଭତ୍ତାରୁ ସେ ଦୋକାନରୁ ବେଦନା କିଲେ କିଣିଲା। ବଡ଼ ପୁଅର ଝିଅ ଓ ସାନର ପୁଅ ପାଇଁ ଗୋଟିଏ ଲେଖାଏଁ ବିସ୍କୁଟ ପ୍ୟାକେଟ ବି ନେଲା। ବଳକା ଟଙ୍କା ଆଉ କିଣିଥିବା ଜିନିଷ ସବୁ ଘରକୁ ଫେରି ଚନ୍ଦୁରୀ ବୁଢ଼ୀ ହାତରେ ଧରାଇ ଦେଲା। ବୁଢ଼ୀ ବି ଖୁସି କହିଲେ ନ ସରେ। ନାତି ନାତୁଣୀଙ୍କୁ ଡାକି ଆଣି ହାତରେ ବିସ୍କୁଟ ଆଉ ବେଦନା ଗୋଟିଏ ଗୋଟିଏ ଧରାଇ ଦେଲା। ନାତି ନାତୁଣୀଙ୍କର ଖୁସି ଦେଖି ବୁଢ଼ାର ପୁଅ ଝିଅଙ୍କର ଛୋଟବେଳ କଥା ଆଖି ଆଗରେ ନାଚି ଯାଉଥାଏ। ହଠାତ୍ ଆଖିରୁ ତାର ଦିଟୋପା ଲୁହ ନିଗିଡ଼ି ଆସିଲା। ଗାମୁଛାରେ ଲୁହକୁ ପୋଛି ପିଣ୍ଡାରୁ ଓହ୍ଲାଇ ଦୁଇ ପାଦ ଆଗକୁ ଯାଇଛି କି ନାହିଁ, ହଠାତ୍ ଝୁଣ୍ଟି ପଡ଼ି ମୁହଁ ମାଡ଼ି ପଡ଼ିଲା। କିଛି ସମୟ ପରେ ଚନ୍ଦୁରୀ ବୁଢ଼ୀର ଛାତି ଫଟା କାନ୍ଦ ଶୁଭିଲା। କଣ ହେଲା ବୋଲି କହି ସମସ୍ତେ ଦୌଡ଼ିଗଲେ। ପିଣ୍ଡାର ତଳ ଉପରୁ ବେଦନା ଗୁଡ଼ାକ ଗୋଟା ଗୋଟା ହେଇ ବିଛାଇ ହୋଇ ପଡ଼ିଛି। ଛାତିରେ ହାତ ବାଡ଼େଇ ଚନ୍ଦୁରୀ କାନ୍ଦୁଛି। ଶ୍ୟାମବୁଢ଼ା ସବୁଦିନ ପାଇଁ ଆଖି ମୁଜି ଦେଇଛି। ଯେଉଁ ହାତ ଜୀବନ ସାରା ଦେଇ ଜାଣିଥିଲା, ସେହି ହାତ ଶେଷରେ ବେଦନା ଧରି ନୀରବ ହୋଇ ଯାଇଥିଲା। ଶ୍ୟାମବୁଢ଼ା ଚାଲିଗଲା, କିନ୍ତୁ ତା ସହିତ ଏକ ଯୁଗର ସହନଶୀଳତା ବି ମାଟି ତଳେ ପୋତି ହୋଇଗଲା। ଚନ୍ଦୁରୀ ବୁଢ଼ୀର କାନ୍ଦଣାରେ ଗାଁଟା ଯାକ ମଣିଷ ଅବାକ। ବୟସ ମରେନି, ମଣିଷମାନେ ମରିଯାଆନ୍ତି। ସେଇ ଦିନଠୁ ବେଦନାର ସ୍ୱାଦ ଗାଁର କୋଉ ମଣିଷକୁ ଆଉ କେବେ ଖୁସି ଦେଇପାରିଲା ନାହିଁ। ବୟସର ଶେଷ ପାଦ ଚିହ୍ନ ଏମିତି ଶେଷ ହେଲା। ପ୍ରଶ୍ନ ରହିଗଲା, ଉତ୍ତର କାହା ପାଖରେ ନଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।